ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଲୁ, ମୋ ଚ୍ୟାନେଲରେ ଓଡ଼ିଆ ବୟ ରିଲୁକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ମୋ ଭିଡ଼ିଓକୁ ଯାଆନ୍ତୁ, ଭିଡ଼ିଓଟା ଦେଖନ୍ତୁ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ଏଠି ବହୁତ ଭଲରେ ଅଛି। ଆଉ ଏବେ ତ ବର୍ଷା ସିଜିନ୍ ଚାଲିଛି, ନଈ ପାଣି ତ ଆପଣମାନଙ୍କୁ ଦେଖାଉଛି, ମାନେ ଯେବେ ଯିବି ଆପଣମାନଙ୍କୁ ଦେଖେଇବି। ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ କରି କହିବେ। ଆଉ ରୋଷେଇବାସ ମୋର ଷ୍ଟାର୍ଟ ହେଇଗଲାଣି। ଆଜି ଆପଣଙ୍କୁ ମୁଁ ବୌଦ୍ଧର ମହାନଦୀର ପାଣି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଭଲ ଲାଗୁଛି ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଉ ଦେଖନ୍ତୁ, ମୋ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଜଣେ ପଚାରୁଛନ୍ତି ଏଇଟା କେଉଁ ନଈ କ'ଣ, ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ ଏଇଟା କେଉଁ ନଈ କ'ଣ। ଭିଡ଼ିଓ ଦେଖିଲେ ତ ଜାଣିବେ, ମାନେ ଫାଷ୍ଟରୁ ଲାଷ୍ଟ ଯାଏ ତ ଦେଖିଲେ ଜାଣିବେ, ଅଧାରୁ ବନ୍ଦ କରିଦେଲେ କେମିତି ଜାଣିବେ? ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ ଏଇଟା କେଉଁ ନଈ କ'ଣ। ଆପଣମାନଙ୍କୁ ମୁଁ ମାନେ ଦିନ ଯାକର ଭିଡ଼ିଓ ଦେଉଛି। ଆଉ ମୁଁ ଏଠି ପନିପରିବା ଯାହା ଲଗାଉଛି ବି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଏବେ ତ ମୋର ରୋଷେଇ ଷ୍ଟାର୍ଟ ହେଇଗଲାଣି। ଆଜି ସବୁ ତ ବିନା ପିଆଜ ରସୁଣ, ଅରୁଆ ଭାତ ଡାଲମା କରୁଛି ଆଉ ଭଜା ଭଜି କରିବି, ଖଟା, ପାମ୍ପଡ଼, ମାନେ ଏମିତି ନର୍ମାଲ୍। ଆଜି ମସଲା ମସଲି ନାହିଁ। ଆଉ ଦେଖୁଛି, ମୋ ଭାତ ହେଇଗଲାଣି, ମୁଁ ଗାଳି ସାରି କରିବି। ମୁଁ ତ ଏବେ ପୁରା ଡାଏଟ୍ରେ ଅଛି, କାହିଁକିନା ସକାଳ ଟାଇମ୍ ମୋର କିଛି ନାହିଁ, ମାନେ ଏମିତି ନର୍ମାଲ୍ ଖାଦ୍ୟ, ମୁଗକୁ ବୁଟ। ଆଉ ସକାଳେ ଖରାବେଳ ଟାଇମ୍ଟା ମୁଁ କେତେବେଳେ ରୁଟି ଖାଉଛି ତ କେତେବେଳେ ଭାତ ଖାଉଛି, ସେମିତି ମୋର କିଛି ଠିକ୍ ନାହିଁ। ଖାଉଛି କିନ୍ତୁ ମାନେ ଖାଇବା କମେଇ ଦେଇଛି, ସେଥିପାଇଁ ମୋର ୱେଟ୍ କମିଛି, 4 କେଜି ପାଖାପାଖି କମିଗଲାଣି। ଆଉ ମୁଁ ଭାବୁଛି ଏମିତି ୱେଟ୍ କମେଇବି, କାହିଁକିନା ୱେଟ୍ ବଢ଼ିଗଲା ବେଳକୁ ମାନେ ଭବିଷ୍ୟତ ପାଇଁ ଖରାପ, କାହିଁକିନା ନିଜ ୱେଟ୍ ନିଜ ଗୋଡ଼ ସମ୍ଭାଳି ପାରିବନି। ତା ପୂର୍ବରୁ ମୁଁ ୱେଟ୍ କମେଇ ଦିଏ, କାହିଁକିନା ଗୋଡ଼ ପ୍ରେସର୍ ପଡ଼ିଲା ମାନେ ହିଁ ଗୋଡ଼ରେ ପ୍ରୋବ୍ଲେମ୍ ବାହାରିବ। କାହିଁକିନା ଏବେ ବି ମୋର ଗୋଇଠି ଦରଜ ହେଉଛି, ମୁଁ ତା ପାଇଁ ଭାବିକି ୱେଟ୍ କମଉଛି। ତଥାପି ମୋର ୱେଟ୍ କମିଗଲାଣି ଆଉ ଚାଲିବା ପାଇଁ ବି ଯାଉଛି। ଆଉ ଆପଣମାନଙ୍କୁ ସବୁ ଦେଖେଇବି, ମାନେ ଯିବାଠୁ ଆସିବା ପର୍ଯ୍ୟନ୍ତ, ଆଉ ଏଠିକାର କେମିତି ପରିବେଶ ସବୁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖନ୍ତୁ। ଆଉ ମୁଁ ତ ମୋର ଏଠି ଲଗେଇଥିଲି କଖାରୁ ଗଛ, ମୋର ଡେଲି ଫୁଲ ତୋଳା ଚାଲିଛି, କାହିଁକିନା ଆଜି ତ ସୋମବାର ଅଛି, ପିଆଜ ରସୁଣ ହେବନି, କାହିଁକିନା ପିଠଉ କରିବା ପାଇଁ ପିଆଜ ରସୁଣ ଦରକାର। ଆଉ ସେ ନର୍ମାଲ ହେଲେ ସେ ଖାଇବେନି। ସବୁଦିନ ଫୁଲ ତୋଳିକି ନେଇ ରଖିଦେଉଛି ଫ୍ରିଜ୍ରେ, ଯେଉଁଦିନ ଅଧିକା ହେଇଯିବ ସେଦିନ ଯାଇକି ଫୁଲଟା ଫ୍ରିଜ୍ରେ ଫ୍ରେଶ୍ ରହୁଛି। ଆଉ ଯେଉଁଦିନ ଅଧିକା ହେଇଯିବ, ସବୁଦିନ ଦୁଇ ଦୁଇଟା ଲେଖା ଫୁଟୁଛି। ପ୍ରଥମରୁ ତୋଳିଥିଲେ ହେଇଯାଇଥାନ୍ତା, ପ୍ରଥମରୁ ଫାଷ୍ଟ ଫୁଲ ବୋଲି ମୁଁ ତୋଳିଲିନି। ଆଉ ଦେଖାଉଛି ଆପଣମାନଙ୍କୁ, କାହିଁକିନା ଆମର ଗାଁକୁ ଯିବାର ଅଛି, ଯଦି କିଛି କ'ଣ ହେଲା ମୋ ଗଛ ଟୋଟାଲି ନଷ୍ଟ ହେଇଯିବ। ସେଥିପାଇଁ ମୁଁ ଏଠି ଗଛ ଲଗାଏନି। ତଥାପି ଏଥର ଲଗେଇ ଦେଇଥିଲି, ଲଗେଇବି ଲଗେଇବିନି ହେଇ ଲଗେଇ ଦେଇଥିଲି।
ପଡୁଛି ଯାହା।
ହଁ, ଆଉ ନାଇଁ, ସେ ଦୁଇଟା ହେଇଥିଲା।
ଶ୍ରେଣୀ ପୋକ।
ଆମର ଏବେ ପୁରା ଫିନିଶ୍ ହେଇଗଲା। ଆଉ ମୋ ପୁଅ ଆସିଲେ ଆମେ ଖାଇବୁ। ଖାଇସାରି ମୋ ପୁଅ ଆସିଲା ବେଳେ ଆପଣମାନଙ୍କୁ ଦେଖାଉଛି। ରୋଷେଇ ସରିଗଲା, ଏଠି ପାମ୍ପଡ଼ ଛାଣିଦେଲି, ଏଠି ଡାଲମା ହେଇଗଲା, ଏଥିରେ ଭଜା ହେଇଗଲା, ଏଟା ଭଜା ହେଇଗଲା, ଆଉ ତଳେ ଭାତ ହେଇଗଲା। ମୋର ରୋଷେଇ ଫିନିଶ୍। ସେ ଏବେ ଆସିଗଲେଣି ଖାଇବା ପାଇଁ, ଖାଲି ମୋ ପୁଅ ଆସିଲେ ଆମେ ଖାଇ। ରୋଷେଇ ସରିଲା, ଖାଇବା ବଢ଼ିଆ ହେଇଛି।
और नींद में बनिए स्ट्रॉन्गर।
ଆଜ୍ଞା।
ଆମର ଗାଁ ଗୋଟେ ଓହୋ ପାଣି, ମତେ ଗୋଟେ ଫଟୋ।
ଲମ୍ବାରେ କରିଦେଲ ଗୋଟେ, ଆମେ ସେପଟୁ ଆସୁଛୁ ହେଲା, ଲମ୍ବା ସେପଟୁ, ତାକୁ ବନ୍ଦ କରି ଲମ୍ବା ସେ ପାଣି ଦୌଡୁନି ଏ ଆର୍ୟନ।
ଟିକେ ତ ପାଣି ଚାଲୁଛି। ଚାଲ ଚାଲ। ବାଡା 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 ବାଡା, ଗୋଟେ ବାଡା।
ଆର୍ୟନ, ପାଣି କେତେ ସ୍ପିଡ୍ ଆସୁଛି ଜାଣିପାରୁଛୁ ତ? ଆସିଛୁ ନଈ ପାଣି ବୁଲିବା ପାଇଁ, ଦେଖିବା ପାଇଁ ମହାନଦୀ ପାଣି। ଦେଖନ୍ତୁ, ଏଇଟା ହେଉଛି ବୌଦ୍ଧ, ବୌଦ୍ଧ ନା ଏଇଟା ବୌଦ୍ଧ ନଈରେ ଯିବ ନା ଅନୁଗୁଳରେ ଯିବ? ବୌଦ୍ଧ। ସେଇଠି ଏଇ ଏଇଟା ଶାଗଟି ନା କ'ଣ ଏଇଗୁଡ଼ା? ମତେ ମୁଁ ଏଇଆକୁ ଶାଗ ବୋଲି କହୁଥିଲି।
ନୁହେଁ।
ଏ ନାଇଁ।
ପାପୁଲି ଏବେ ସୁନପାମ୍ପୁଡ଼ି ଖାଇବ ବୋଲି କହୁଛି, ଜମା ଖାଇବନି। ଦେଖନ୍ତୁ, ଜରିଟା ଧରିଛି, କହୁଛି ତୁ ଖାଇବୁନୁ, ମୁଁ ଏକା ଖାଇବି। ଦେଖିବା ଖୋଲିଲେ ଖାଉଛି କି ନାହିଁ। ଦେଖନ୍ତୁ, ଛାଡ଼େ,
ନି।
ନ ଖାଇବୁ ଯଦି ଖାଇବୁ ତ? ଫାମ୍ପୁଡ଼ି ନୁହଁ, ପାମ୍ପୁଡ଼ି।
ପାପୁନି।
ହଁ, ଉଠିଯା।
ପାପୁ ନାଇଁ। ପାପୁନି। ସବୁ ଖୋଲିଦିଅଲା।
ସବୁ ଖୋଲିଦେବି, ତୁ ଖାଇଲେ ତ। ଛାଡ଼େ,
ଖାଇବି ତ।
ତୁ ଜାଣିଥିବୁ।
ତୁ ଖାନା।
ମୁଁ ଖାଉନାହିଁ, ମୁଁ ଖାଇଦେଲେ ଖରାବେଳୁ ଖାଇସାରନ୍ତାନି।
ହଁ।
ଦେଖା, ତା ଦେହରୁ ଗୋଟେ ପିସ୍ ଉଠା। ଗୋଟେ ହେଇଛି ନା ସବୁ ଗୋଟେ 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 ପିସ୍ ଉଠା, ଉଠା, ଏଇଥିରେ ଆଣେ।
ଖାଇଦେଲୁ।
ତୁ ଖାଉନୁ, ତୁ ଖା, ତୁ ଖା, ତୁ।
ଖା ତୁ ଖା। କୋନ ପାପୁନି?
ଭାଙ୍ଗେ ନା ସବୁ, ଉଠା ଗୋଟେ ପିସ୍, ଉଠ, ଛାଡ଼େ। ଇଏ ଅଛି, ନେ ଖାଇଲୁ। ଗୁଣ୍ଡ କରନା, ଖା।
ଗଛ।
ଗଛ ଡାଳ ତତେ ସବୁ ଦେଖାଯାଉଛି। ଭଲ ଲାଗୁଛି? ହଉ ଖା। ଖା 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 ଖା। ଖାଇବୁନୁ?
ଭଲ ଲାଗୁନି, ଏଠି ବାହାର କର।
ନାଇଁ ନାଇଁ, ସେଇ ଏକା ଜିନିଷ ସିଏ, ତା ଭିତରେ କିଛି ଅଲଗା ନାହିଁ। ଦେଖ, ସବୁ ସେମ୍।
ଅଛି ଅଛି।
କ'ଣ ଅଛି ଅଲଗା ନେ।
ଏଇଠି ଅଛି।
ନାଇଁ, ତୁ ଜରି ଚିରିବାକୁ କହୁଛୁ, ମୁଁ ଜାଣିଛି। ଖା, ସେ ଆଉ ଖା, ଖାଇଦେ।
ଭଲ ନୁହଁ।
ନାଇଁ, ଭଲ, ତୁ ଖା। ତୁ ମୁଁ ଜାଣିଛି ତୁ ଖାଇବୁନୁ। ତୁ କେମିତି କହି ବୁଝିପାରିବି ତୁ ଖାଇବୁନୁ, ମୁଁ ଖାଇବି। ଖା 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 ଖା। ବଢ଼ିଆ ଲାଗୁଛି।
ବଢିଆ ଲାଗୁନି।
ହୁଁ, ଖାଇଦେ। ଖା, ତୁ ଖା।
ହୁଁ।
କୋବି ଦଉଛି। ଏଇଟା ଟିକେ ଇଗ୍ନୋର କରିଦିଅ, କାହିଁକିନା ବର୍ଷା ଦିନ ବାଲକୁନି ସୁକୁନି ମୁଁ ସବୁ ଆଣି ଘରେ ସଫା କରିଦେଇଥିଲି ଆଜି ଅଧିକା, ସବୁ ଘରେ ପକେଇଛି। ଯାଇଥିଲୁ ନଈ ପାଣି ଦେଖିବା ପାଇଁ, ସେଠି ମନ୍ଦିର ଅଛି, ଆଶ୍ରମ ବି ଅଛି। ବର୍ଷା ପକେଇଲା, କିଛି ଭିଡ଼ିଓ କରିପାରିଲିନି। ଆଉ କେତେବେଳେ ଗଲେ ମାନେ ଭଲ ପାଗ ଦେଲେ ଯାଇ ଭିଡ଼ିଓ କରିଦେବି, ଆପଣମାନଙ୍କୁ ଦେଖେଇବି ଏଠିକାର ନଈ କୂଳ ଆଉ ସେଇଟା ମହାନଦୀ।
ନାଇଁ, ନଈ ପାଣି। ନଦୀ କଣ କରୁଛୁ ନଦୀ?
ଯେତିକି ଯାହା ଅଳ୍ପ ଅଳ୍ପ କରିଦେଲି। ଆଉ ଏବେ ମୋ ପୁଅ ପାଠ ପଢ଼ିବା ବସିଛି, ପାଠ ପଢ଼ିବା ପାଇଁ ବସିଛି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରଖୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ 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 କରିଦେ।